ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟପାଦ ପଙ୍କଜରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦଗୁରୁ ସ୍ୱାମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହିତ ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ଏହି ମଞ୍ଚ ଉପରୁ ସେବକ ବନ୍ଦନା କରୁଛି। ତତ୍ସହିତ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରତିଟି ଦିନ, ପ୍ରତିଟି ପ୍ରଭାତ ବାସ୍ତବ ସୁପ୍ରଭାତ ସୁମଙ୍ଗଳମୟ ହେଉ, ଏହା ହିଁ ଇଷ୍ଟଗୁରୁଙ୍କର ଚରଣାରବିନ୍ଦରେ ସେବକ ପ୍ରାର୍ଥନା ନିବେଦନ ରଖୁଛି। ଆଜି ଆମ ପାଇଁ କ'ଣ ବାର୍ତ୍ତା ରହିଛି ପାଠ କରିବା। ପାଖରେ ଧନ ରହିଲେ କେହି ଧନୀ ହୁଏ ନା। ଧନକୁ ସଦୁପଯୋଗ କରୁଥିବା ମଣିଷ ହିଁ ପ୍ରକୃତ ଧନୀ। ଏ କଥାଟି ବର୍ତ୍ତମାନର ତାତ୍କାଳିକ କଥା ନୁହେଁ। ବାସ୍ତବରେ ସନାତନୀ ପରମ୍ପରାର ଏହା ହେଉଛି ବାସ୍ତବ ନିଦର୍ଶନ, ବାସ୍ତବ ଗଭୀରତାର ଏବଂ ଅର୍ଥନୀତିର ସୁବ୍ୟବସ୍ଥିତ ପରମ୍ପରା। କାରଣ ବର୍ତ୍ତମାନ ଆମେ ଭାବୁଛୁ ଯେ ମୁଁ ଅଧିକ ଅର୍ଥ ଉପାର୍ଜନ କରିବି, ଅଧିକ ଉପାର୍ଜନ କଲେ ଅଧିକ ସୁଖରେ ନିଶ୍ଚିତ ଭାବରେ ରହିବି। ଏ ମାନସିକତାଟା ଶତକଡ଼ା 90ରୁ 95 ଭାଗ ମଣିଷକୁ ଗ୍ରାସ କରିଛି। 90 ଭାଗ ତ ନିଶ୍ଚିତ। ମୁଁ ଅଧିକ ଅର୍ଥ ଉପାର୍ଜନ କରିବି, ଅଧିକ ଅର୍ଥ ଉପାର୍ଜନ କଲେ ମୁଁ ଅଧିକ ଶାନ୍ତି ବା ଆନନ୍ଦରେ ଟିକେ ରହିପାରିବି, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବି। ଏହା ହେଉଛି ଏକ ସାଧାରଣ ମାନସିକତାରେ ପରିବର୍ତ୍ତନ ହେଇଛି। ବାସ୍ତବତା କିନ୍ତୁ ତାହା ନୁହେଁ। ଏହାଦ୍ୱାରା ଆମେ ସାମାଜିକ ଅପରାଧୀ ମଧ୍ୟ ସାଜୁଛେ ବେଳେବେଳେ। ଏ ଶବ୍ଦ ସହିତ ଆପଣମାନେ ଜମା ସନ୍ତୁଳନ ସ୍ଥିତି ଆଣିପାରୁନାହାନ୍ତି ନିଜ ମାନସିକତାକୁ। ସାମାଜିକ ଅପରାଧୀ କ'ଣ ହେଲେ? ମୁଁ ଆପଣମାନଙ୍କୁ ଫେରେଇବି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର। ଚାଣକ୍ୟ ସେ ସମୟରେ ଯାହା ଅର୍ଥନୀତି ସମ୍ବନ୍ଧରେ ପ୍ରକାଶ କରିଥିଲେ ସନାତନୀ ପରମ୍ପରାକୁ ନେଇ ଏବଂ ସମଗ୍ର ବିଶ୍ୱ ଦରବାରରେ ମଧ୍ୟ ତାହାର ଆବଶ୍ୟକତା କେତେ, ଯେଉଁମାନେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ପଢ଼ିଛନ୍ତି ସେମାନେ ଜାଣିଛନ୍ତି। ଖାଲି କେବଳ ସରଳ କଥା କେତୋଟି ଅଳ୍ପ କହିବି। ତନ୍ମଧ୍ୟରେ ଗୋଟେ କଥା କହିଲେ, ସୁଖସ୍ୟ ମୂଲମ ଧର୍ମಂ, ଧର୍ମସ୍ୟ ମୂଲମ ଅର୍ଥମ, ଅର୍ଥସ୍ୟ ମୂଲମ ବାଣିଜ୍ୟମ, ବାଣିଜ୍ୟସ୍ୟ ମୂଲ୍ୟମ ସ୍ୱରାଷ୍ଟ୍ରମ, ସ୍ୱରାଷ୍ଟ୍ରସ୍ୟ ମୂଲ୍ୟମ ସ୍ୱଚରିତ୍ରମ। ଏ ହେଉଛି କ୍ରମ। କ'ଣ ତା ଅର୍ଥ? ଜୀବନରେ ସୁଖ ପାଇବା ପାଇଁ ଯଦି ଇଚ୍ଛା କରୁଛ, ସୁଖସ୍ୟ ମୂଲମ ଧର୍ମ। ଆମେ ସୁଖ ଯଦି ଜୀବନରେ ବାସ୍ତବ ପାଇବା ପାଇଁ ଚାହିଁବା, ତାର ମୂଳ ହେଉଛି ଧର୍ମ। ସୁଖର ମୂଳ ଅର୍ଥ ନୁହେଁ। ଆମେ କିନ୍ତୁ ଏବେ ବି 90% ମଣିଷ ଭାବୁଛୁ ସୁଖ ପାଇବାକୁ ହେଲେ ଅଧିକ ଅର୍ଥ ଉପାର୍ଜନ କଲେ ଆମେ ଅଧିକ ସୁଖ ପାଇବୁ। ଭୁଲ। ସୁଖସ୍ୟ ମୂଲମ ଧର୍ମ। ସୁଖ ଯଦି ପାଇବାକୁ ଚାହୁଁଛ ତାହେଲେ ଧର୍ମ କାର୍ଯ୍ୟ, ଧର୍ମ କଥା ପ୍ରତି ମନ ଦିଅ। ତାପରେ କହିଲେ ଧର୍ମସ୍ୟ ମୂଲମ ଅର୍ଥମ। ଧର୍ମ କାର୍ଯ୍ୟ କରିବା ପାଇଁ କ'ଣ ହୁଏ ନା ଆବଶ୍ୟକତା ହୁଏ ଅର୍ଥ। ତୁମେ ମନ୍ଦିରରେ ଭୋଗଟିଏ ଲଗେଇବ, ପୁଣି ଭୋଗଟିଏ କିଣିଲେ ତ ଲଗେଇବ। ଦୀପଟିଏ ଜାଳିବ, ଦୀପଟିଏ କିଣିଲେ ତ ଜାଳିବ। ମନ୍ଦିରରେ ପୂଜା ସମର୍ପଣ କରିବ, ମାନେ ପୂଜା ସାମଗ୍ରୀ କିଣିଲେ ତ ପୂଜା ସମର୍ପଣ କରିବ। ଧର୍ମସ୍ୟ ମୂଲମ ଅର୍ଥମ। ତାହେଲେ ଆମେ ଯେଉଁ ଅର୍ଥ ଉପାର୍ଜନ କରିବା, ଆମେ କ'ଣ ଏମିତି ଲାଞ୍ଚ, ମିଛ, ଖଚ, ଟାଉଟରୀ ଏମିତି କରିକି ଉପାର୍ଜନ କରିବା? ତେଣୁ ସେତେବେଳର ସାମାଜିକ ବ୍ୟବସ୍ଥା ଅନୁସାରେ ଅର୍ଥର ଉପାର୍ଜନର ସବୁଠାରୁ ବ୍ୟବସ୍ଥିତ ମାର୍ଗ ଥିଲା ବାଣିଜ୍ୟ। ତେଣୁ ସେ କହିଲେ ଅର୍ଥସ୍ୟ ମୂଳମ ବାଣିଜ୍ୟମ। ଏଇଠି ଆଉ ଗୋଟେ ଆସିଲା ପରବର୍ତ୍ତୀ ଷ୍ଟେପ୍। ତାହେଲେ ଆମେ ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଛନ୍ତି, ମାନେ ଅନେକ ଦଶନ୍ଧି ଧରି ଏଇ ମାନେ ପବିତ୍ର ମାଟିରେ ଖାଦ୍ୟରେ ଅପମିଶ୍ରଣ। ବର୍ତ୍ତମାନ ଆମେ କହିପାରିବା ନାହିଁ ଆମେ ଯେଉଁ ଭୋଜନ କରୁଛୁ ତାହା ସାତ୍ୱିକ ଭୋଜନ। ହଁ, ଆମେ ଅନ୍ନ, ଡାଲି, ତରକାରୀ ଖାଇପାରୁ। ଆମେ କହିବୁ ନା ନା, ଆମେ ନିରାମିଷାଶୀ, ଜୀବନରୁ ଆମେ ନିରାମିଷାଶୀ, ଆମେ ସାତ୍ୱିକ ଭୋଜନ ସବୁଦିନ କରୁ, ଘିଅ ଛୁଙ୍କ ପକେଇକି ସବୁଦିନ ଖାଉ। ତାହାର ଅର୍ଥ ବି ନୁହଁ ଆପଣ ସମ୍ପୂର୍ଣ୍ଣ ସାତ୍ୱିକ ଭୋଜନ କରୁଅଛନ୍ତି। କାହିଁକି ନା ଆମେ ବାଇଗଣଟି କିଣିକି ଆଣିଲୁ, ସେ ବାଇଗଣଟା ବା ପେଷ୍ଟିସାଇଡ଼ରେ ଭର୍ତ୍ତି, ଅର୍ଥାତ୍ ସାରରେ ଭର୍ତ୍ତି। ଗଛଟା ଅତି ଶୀଘ୍ର କେମିତି ବଢ଼ିବ, ସାର ଦିଆଗଲା। କେମିତି ବେଶୀ ଫଳ ହେବ, ପୁଣି ସାର ଦିଆଗଲା। ତାହେଲେ ଗଛ କ'ଣ ଆହରଣ କଲା ନା ସେ ସାରରୁ ଯେଉଁ କେମିକାଲକୁ ହିଁ, ରାସାୟନିକ ପଦାର୍ଥକୁ ହିଁ ଗଛ ଆହରଣ କଲା। ସେ କେଉଁଠି ଗଚ୍ଛିତ କରି ରଖିଲା ନା ଫଳରେ ଗଚ୍ଛିତ କରି ରଖିଲା। ତେଣୁ ଆମେ ଯେଉଁ ବାଇଗଣ ଖାଉଛୁ, ଆଳୁ ଖାଉଛେ, ଟମାଟୋ ଖାଉଛେ, ବରଗୁଡ଼ି ଛୁଇଁ ଖାଉଛେ, ଶିମ୍ବ ଖାଉଛେ, କୋବି ଖାଉଛେ, ଏସବୁ କ'ଣ ନା ତା ଭିତରେ ଅଲରେଡ଼ି ତା ସହିତ ଆମେ ବିଷକୁ କିଣୁଛେ। ପରିବା କିଣିବା ସହିତ ଆମେ ବିଷକୁ ମଧ୍ୟ କିଣୁଛେ, ଏଇଟା ଆମେ ବୁଝିପାରୁନେ। ବିଶୁଦ୍ଧ ତାହା ଭୋଜନ ନୁହେଁ। ତେଣୁ ପ୍ରତିଟି ପରିବାରକୁ ଯଦି ବର୍ତ୍ତମାନ ସମୀକ୍ଷା କରାଯାଏ, ନିରୋଗୀ ରୋଗଶୂନ୍ୟ ଜୀବନ କେତେଟା ଅଛି ହିସାବ ଆପଣମାନଙ୍କ ପାଖରେ? ଆପଣମାନେ ଆପଣମାନଙ୍କ ନିଜ ନିଜ ପରିବାରର ଯାହାର ଯେଉଁମାନଙ୍କ ପରିବାର ଯେତେ ଜଣ ସଦସ୍ୟ, ଆପଣ ଥରେ ଆଖି ବୁଲାନ୍ତୁ, କେଉଁ ଲୋକଟା ଆମ ପରିବାରରେ ନିରୋଗ, ରୋଗଶୂନ୍ୟ ଜୀବନ କେତେ ଜଣ ହିସାବ ପାଇବେ ତ? ରୋଗଶୂନ୍ୟ ଜୀବନର ହିସାବ କରୁ କରୁ ଆମର ସମୟର ଅତିକ୍ରାନ୍ତ ହେଇଯିବ ସିନା, ହିସାବ ପାଇପାରିବା ନାହିଁ। ତେଣୁ ବର୍ତ୍ତମାନ ରୋଗଶୂନ୍ୟ ଜୀବନଟା ମିଳିବା ବି କଷ୍ଟକର ହେଇଗଲା। କାହିଁକି ନା ଆମେ ବ୍ୟାଧିକୁ କିଣୁଛେ। ଓ ଆମେ କହିବା ନାଇଁ, କ୍ଷୀର, ଛେନା, ଫଳ ଆମେ ଖାଉଛେ, ସିଏ କେଉଁ ବିଶୁଦ୍ଧ କି? ଗୋମାତାକୁ, ଗୋମାତା ଯିଏ ଆମର ମା ଥିଲା, ମାକୁ ବି ଇଞ୍ଜେକ୍ସନ ଦିଆଗଲାଣି ବା ସେ କିନ୍ତୁ ଅଧିକ କ୍ଷୀର ଦେବ। ତାକୁ କ'ଣ ୟୁରିଆ ନା କ'ଣ କାଳେ ଖାଇବାକୁ ଦେଉଛନ୍ତି, ବେଶୀ କ୍ଷୀର ସେ କାଳେ ଦେବ ବୋଲିକି ଇଞ୍ଜେକ୍ସନ ଦିଆଗଲାଣି। ତାହେଲେ ଆମେ ଯେଉଁ କ୍ଷୀର ଖାଉଛୁ ତାହା ମଧ୍ୟ ବିଷ। ନିକଟରେ ଗୋଟେ ସ୍ଥାନର ନାଁ କହୁନି, ସେ ସ୍ଥାନକୁ ଗଲାବେଳେ ସେ ଛେନା କିଣିକି ଆଣିଲେ, ଦୋକାନୀ ଯେହେତୁ ଚିହ୍ନା ପରିଚୟ ଥିଲା, ଆଜ୍ଞା ଏ ଛେନା ନିଅନ୍ତୁ ନାହିଁ। କାହିଁକି ନା ଏଇଟା ଓରିଜିନାଲ ନୁହଁ। ଓହୋ, ସେଟା ବି ଏମିତି ଅପମିଶ୍ରଣ ଆସିଲାଣି ଯେ ଛେନା ଭଳି ଦିଶିବ, ଛେନା ଭଳି ଅଳ୍ପ ସ୍ୱାଦ ଲାଗିବ, କିନ୍ତୁ ଛେନା ନୁହଁ। ତାହେଲେ ଶୁଦ୍ଧ ଖାଦ୍ୟ କେଉଁଠି ଅଛି? ତେଣୁ ବାଣିଜ୍ୟର ଅର୍ଥ ଏହା ନୁହେଁ ଆମେ ଲୋକମାନଙ୍କର ଜୀବନକୁ ରୋଗାଭିମୁଖୀ କରି, ରୋଗାକ୍ରାନ୍ତ କରି ଆମେ ଅର୍ଥ ଉପାର୍ଜନ କରିବା। ଚାଉଳରେ ଗୋଡ଼ି ମିଶାଇଲୁ, ମସଲାରେ କରତ ଗୁଣ୍ଡ ମିଶାଇଲୁ, ଲଙ୍କା ଗୁଣ୍ଡରେ ଇଟା ଗୁଣ୍ଡ ମିଶାଇଲୁ। ତାହେଲେ ଇଏ ଯେଉଁ କଥା ଗୁଡ଼ିକ ଚାଲିଛି, ଆମେ ଯେଉଁଗୁଡ଼ାକ ଜଳି ପୋଡ଼ି ନଷ୍ଟ ହେଇଥିବା ଯେଉଁ ମୋବିଲ ତେଲ, ଆମର ଯେଉଁ ଗାଡ଼ିର ସବୁ ପୋଡ଼ା ମୋବିଲ ଭାବରେ ବାହାରେ ପୋଡ଼ା ମୋବିଲକୁ ତାକୁ କ'ଣ ଆଉ ସବୁ ମିଶେଇକି ସେଥିରୁ ପୁଣି ଖାଦ୍ୟ ତେଲ ବାହାରୁଛି, ପାମ୍ ଅଏଲ୍ ବାହାରୁଛି। ତାହେଲେ ଏହାକୁ ବାଣିଜ୍ୟ କୁହାହବ ତ? ଏହାକୁ ବାଣିଜ୍ୟ କୁହାହବ ତ? କାହିଁକି କୁହାହବନି? ସେଇ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ବାଣିଜ୍ୟସ୍ୟ ମୂଳମ ସ୍ୱରାଷ୍ଟ୍ରମ। ଆମେ ବାଣିଜ୍ୟ କରିବା କେବଳ ନିଜର ପୂର୍ତ୍ତି ପାଇଁ, ଉଦର ପୂର୍ତ୍ତି ପାଇଁ ନୁହେଁ, ରାଷ୍ଟ୍ରକୁ ମଧ୍ୟ ଦେଖିବା। ବାଣିଜ୍ୟସ୍ୟ ମୂଳମ ସ୍ୱରାଷ୍ଟ୍ରମ, କାହାକୁ ଠକି କରି ନୁହେଁ। ସ୍ୱରାଷ୍ଟ୍ରସ୍ୟ ମୂଳମ ସ୍ୱଚରିତ୍ରମ, ମୂଳଟା ହେଉଛି ସୁଖ, ଶେଷଟା ହେଉଛି ସ୍ୱଚରିତ୍ର। ମୁଁ ଜଣେ ଉତ୍ତମ ବ୍ୟବସାୟୀ ହେବି, ଇଏ ମାନସିକତା ମୋ ଭିତରେ ସ୍ଥାନିତ ହଉ। ଆଉ ମୁଁ ଅନ୍ୟକୁ ଠକି, ତଣ୍ଟି ଚିପି, ନକଲି ଜିନିଷ ଦେଇ ଅସଲିର କେମିତି ପଇସା ନେଇ ଇଏ ସଂସାରରେ ଗୋଟେ ଧନୀ ଭାବରେ ନିଜକୁ ପ୍ରତିଷ୍ଠିତ କରିବି, ଏ ମାନସିକତାକୁ ଆଗ ପରିହାର କରିବା ଆବଶ୍ୟକ। କାରଣ ଏ ଦେଶରେ ଆମେ ଏକ ବ୍ୟବସ୍ଥିତ ସ୍ୱରାଷ୍ଟ୍ର ପାଇବା ବା ଦେଶ ପାଇବା କିପରି ନା ଆମେ ଯେତେବେଳେ ବାଣିଜ୍ୟ ଯେତେବେଳେ କଲୁ, ବାଣିଜ୍ୟ କର ଦେବୁ ପରା, ଟ୍ୟାକ୍ସ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କେମିତି ଟ୍ୟାକ୍ସକୁ ଫାଙ୍କିବୁ, ଓକିଲକୁ ପୋଷିଲୁ। ଆମେ କେମିତି ଟ୍ୟାକ୍ସ କେମିତି ଫାଙ୍କିବୁ, ସେ ବାବଦ ପାଇଁ ଓକିଲକୁ ପଇସା ଦେଲୁ। କିନ୍ତୁ ଟ୍ୟାକ୍ସ ଦେଲେ, ଆମେ କର ଦେଲେ ଦେଶର ରାଷ୍ଟ୍ରର ଉନ୍ନତି ହେବ, ସେଇଟା ଆମେ ଭୁଲିଲୁ। ଯେଉଁମାନେ କର ଦେଉଛନ୍ତି ସେମାନେ ସରକାରଙ୍କ ପାଖକୁ କିଛି ଦାବି କରୁନାହାନ୍ତି। ଯେଉଁମାନେ ଆମେ ଟ୍ୟାକ୍ସ ଦେଉନା, ଟ୍ୟାକ୍ସ ବେଶୀ ଫାଙ୍କୁ, ଆମେ ବେଶୀ ରଡ଼ି ପକାଉ ସରକାର ପାଖରେ, ଆମକୁ ଅମୁକ ଦିଅ, ଅମୁକ ଦିଅ, ଆମର ଏହା ଉନ୍ନତି ଆବଶ୍ୟକ। ଏରେ ଦେଇଛ କେତେ? ରାଷ୍ଟ୍ର ପାଇଁ ଅବଦାନ କ'ଣ? ଏହା ହେଉଛି ଚାଣକ୍ୟଙ୍କ କଥାରୁ ମୁଁ ଏ ପର୍ଯ୍ୟନ୍ତ ଆସିଲି। ମୁଁ ଫେରେଇବି ପୁଣି ଆମର ହଜିଲା ଅତୀତକୁ। ସନାତନୀ ପରମ୍ପରା ଶିଖେଇଲା, କୃଷକଟିଏ କୃଷି କରୁଛି, ଶସ୍ୟ ଉତ୍ପାଦନ ହେଲା, କାଟିବା ପୂର୍ବରୁ ସେ କିଛି ସେଠି ମଧ୍ୟ ଯେଉଁ ଗୁଡ଼ାକ ଧାନ କାଟିଲା ବେଳେ କି ଯେଉଁଟା ପଡ଼ିଯାଏ, ସେ ତାକୁ ଗୋଟେଇକି ଆଣେ ନା, ସିଏ ମଧ୍ୟ ସେଠି ଛାଡ଼ି ଦେଇ ଆସେ। ମୂଷା ସେଠି ବି ବଞ୍ଚିବ। ଏବଂ ପ୍ରାଚୀନ କାଳରେ ଗୋଟେ ଉଞ୍ଛ ବୃତ୍ତି ବୋଲି ଥିଲା। ମନୁସ୍ମୃତିରେ ଦେଖିବେ ଗୋଟେ ଉଞ୍ଛ ବୃତ୍ତି ରହିଛି। ସନ୍ନ୍ୟାସମାନେ କୃଷକ ଆଣି ସାରିଲା ପରେ ଶସ୍ୟ ଯେଉଁ ତଳେ ପଡ଼ିଯାଇଥାଏ, ତାହାକୁ ସଂଗ୍ରହ କରି ମଧ୍ୟ ଅନେକ ସନ୍ନ୍ୟାସ ଯତିମାନେ ସେ ତାକୁ ବଞ୍ଚୁଥିଲେ। ବିଲରେ ଆପଣ ଧାନ କରିଛନ୍ତି, ଗହମ କରିଛନ୍ତି, ମାନେ ମୂଷା ନିଶ୍ଚିତ ଭାବରେ ସେଠୁ ମୂଷାଗାତ ଥିବ। ଆମେ ତ ଛୁଆଦିନେ ମୂଷାଗାତ ଯେଉଁ ମାନେ ଯେଉଁ ଧାନ କଟା ପରେ ମୂଷାଗାତ ବଡ଼ ବଡ଼ ଦେଖୁ, ମାନେ ଟୋକିଏ ଟୋକିଏ ଧାନ ତା ଭିତରୁ ସବୁ ବାହାରେ। ମୂଷାର ମଧ୍ୟ ଅଧିକାର ଅଛି ତୁମ ଧାନ ଉପରେ। ଧାନ ଆସିଲା, ଅମଳ ହେଇସାରିଲା, ଅମଳ ଯେଉଁଠି ହେଉଛି ସେଠି ମଧ୍ୟ ପକ୍ଷୀ ଖାଉଛି। ପକ୍ଷୀକି ଉଡ଼େଇ କେହି ଉଡ଼ାନ୍ତିନି, ପକ୍ଷୀ ଖାଆନ୍ତୁ। ତାପରେ ଆସିକି ଅମାରରେ ପଶିଲା, ଚାଉଳ ରୋଷେଇ ହେଲା। ରୋଷେଇ ହେଲା ପରେ ପ୍ରଥମ ଅଧିକାର ହେଉଛି ଅଗ୍ନିଙ୍କର। ତାପରେ ଯେଉଁ ରୁଟି କି ଭାତ ଆମେ କଲୁ, ପ୍ରଥମ ହେଉଛି ଜଣେ ଅତିଥିର, ତାପରେ ହେଉଛି ଜଣେ ଆମର ଯେଉଁ ଗୋମାତାର। ରୁଟିଟିଏ କଲେ କି କ'ଣ ଟିକେ କଲେ, ଆମେ ଗୋମାତାକୁ ପ୍ରଥମ ରୁଟିଟା ଦେଉଥିଲୁ, ଇଷ୍ଟଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭୋଜନ ସମର୍ପଣ କରୁଥିଲୁ, ତାପରେ ନିଜେ ଭୋଜନ କରୁଥିଲୁ। ଆଉ ବର୍ତ୍ତମାନ ସବୁଗୁଡ଼ାକ ହେଉଛି ମୁଁ କେମିତି ଭକ୍ଷଣ କରିବି, ମୁଁ କେମିତି ଅଧିକାରୀ ହେବି, ଏଇ ମାନସିକତା ଆସିବ କେଉଁଠୁ? ଶାନ୍ତି ଆସିବ କେଉଁଠି? ସୁଖକର ହେବ କିପରି? ତେଣୁ ଜୀବନଚର୍ଯ୍ୟାକୁ ଶୃଙ୍ଖଳା କରିବା ମୂଳଟା ହେଉଛି ସୁଖ। ସମସ୍ତେ ଆମେ ସୁଖ ଚାହୁଁ। ସୁଖସ୍ୟ ମୂଲମ ଧର୍ମମ୍। ଆମେ ଧର୍ମ କାର୍ଯ୍ୟ ସହିତ ଜୀବନଟାକୁ ସୁଖମୟ କରିବା। ତ ଧର୍ମ କାର୍ଯ୍ୟଟା କରିବା ପାଇଁ ଆବଶ୍ୟକ ଅର୍ଥ, ବିନା ଅର୍ଥରେ ହେଇପାରିବ ନାହିଁ। କାରଣ ସନାତନୀ ପରମ୍ପରାର ଯେଉଁ ଚାରି ପୁରୁଷାର୍ଥ, ପ୍ରଥମ ପୁରୁଷାର୍ଥ ଧର୍ମ ହେଲେ ଦ୍ୱିତୀୟ ପୁରୁଷାର୍ଥ ହେଉଛି ଅର୍ଥ। ଆମ ଜୀବନଟା ସମ୍ପୂର୍ଣ୍ଣତାର ଇଏ ହେଉଛି ଚାରି ସ୍ତମ୍ଭ। ଧର୍ମ ଏକ ସ୍ତମ୍ଭ, ଅର୍ଥ ଦ୍ୱିତୀୟ ସ୍ତମ୍ଭ, କାମ ହେଉଛି ତୃତୀୟ ସ୍ତମ୍ଭ, ମୋକ୍ଷ ହେଉଛି ଚତୁର୍ଥ ସ୍ତମ୍ଭ। ଆମେ କାମନା କରିବା ପାଇଁ ପଡ଼ିବ, ଇଏ ହେଉଛି ତୃତୀୟ ସ୍ତମ୍ଭ। କାମନାକୁ ଛାଡ଼ି ସଂସାର ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ପୁରୁଷାର୍ଥ ହେଉଛି ପ୍ରତିଟି ଜୀବନର ସମ୍ପୂର୍ଣ୍ଣତା ପ୍ରାପ୍ତିର ଭିତ୍ତିଭୂମି, ଆଧାର ସ୍ତମ୍ଭ। ତେଣୁ ଓଡ଼ିଆ ଭାଗବତକୁ ମନେ ପକେଇବି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଇଏ ହେଉଛି ଅର୍ଥନୀତିର ବ୍ୟବସ୍ଥା, ଭାରତୀୟ ଅର୍ଥନୀତିର ବ୍ୟବସ୍ଥା, ଯେଉଁଠି ସମସ୍ତଙ୍କର ଅଧିକାର ଅଛି। ଆଉ ଆମ ଜିନିଷରେ କେବଳ ଆମେ ଅଧିକାର କରିବୁ ନା। ତେଣୁ ଗୁରୁଦେବଙ୍କର ଇଏ ପବିତ୍ର ବାଣୀଟି ସମଗ୍ର ଭାରତବର୍ଷରେ ପରିବ୍ୟାପ୍ତ। ଅନେକ ତ ନିଜ ନାଁରେ ତାକୁ ସବୁ ଭଣିତା କରି ଏବେ କଲେଣି। ଗୁରୁଦେବ ଇଏ ସେବକ ତ 40 ବର୍ଷ ତଳୁ ଶୁଣୁଛି ଏ କଥାଟା। ନିଜେ ଶାନ୍ତିରେ ବଞ୍ଚ ଓ ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ କେବଳ ବଞ୍ଚିବିନି, ମୋ ସହିତ ଅନ୍ୟମାନେ ବି ଶାନ୍ତିରେ ବଞ୍ଚିବେ। ଏ ମାନସିକତା ହେଉଛି ଜଣେ ପୂର୍ଣ୍ଣ ସମର୍ଥ ବ୍ୟକ୍ତିତ୍ୱ ବିଶେଷର, ଜଣେ ପୂର୍ଣ୍ଣତ୍ୱ ମଣିଷ ଭାବରେ ମଣିଷ ପଣିଆର ଇଏ ହେଉଛି ଏକ ସଫଳ ଦୃଷ୍ଟି। ନିଜେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବା। ଆଉ ଅନ୍ୟ ସମସ୍ତେ ପଛେ ଦୁଃଖରେ ଥାଆନ୍ତୁ, ମରନ୍ତୁ, ମାନେ ସେମାନଙ୍କର ସମସ୍ୟା ବହୁଳ ଜୀବନ ହଉ, ମୁଁ କିନ୍ତୁ ଶାନ୍ତିରେ ରହେ। ଇଏ ସ୍ୱାର୍ଥ ପ୍ରଣୋଦିତ ଚକ୍ଷୁ କେତେବେଳେ ଆମକୁ ଆତ୍ମଶାନ୍ତି ବା ଆତ୍ମଶୁଦ୍ଧି ଦିଗରେ ସାହାଯ୍ୟକାରୀ ସହଯୋଗ କରିପାରିବ ନାହିଁ, କେତେବେଳେ ବି ସେ ସାହାଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଆମର ଦୃଷ୍ଟିଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଅର୍ଥ ଉପାର୍ଜନ କରୁଛୁ କେବଳ ମୁଁ କେମିତି ଶାନ୍ତିରେ ବଞ୍ଚିବି, ଇଏ ଦୃଷ୍ଟିକୁ ପରିବର୍ତ୍ତନ ଆବଶ୍ୟକ। ମୁଁ ଶାନ୍ତିରେ ବଞ୍ଚିବା ସହିତ ଆଉ ଜଣେ ବି ଶାନ୍ତିରେ ବଞ୍ଚୁ, ଅନ୍ୟମାନଙ୍କୁ ବି ଆମେ ଶାନ୍ତିରେ ବଞ୍ଚିବାକୁ ଦେବା। ଅନେକ ସ୍ୱାର୍ଥକୁ ନଷ୍ଟ କରି ଆମେ ଆମର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ପାଇଁ ଯଦି ଆମେ ଅଧିକ ପ୍ରଚେଷ୍ଟିତ ହେବା, ନିଶ୍ଚିତ ଜୀବନ ସାମାଜିକ ଅପରାଧୀ ସାଜିବ। ମୁଁ ଆଜି ଘରେ ମୋର ରୋଷେଇ କରିଛି। ବର୍ତ୍ତମାନ ଦୁର୍ଭାଗ୍ୟ ହେଲାଣି ଭାରତବର୍ଷରେ, ଆମେ ଯଦି ପରିବାରରେ 3 ଜଣ କି 5 ଜଣ କି 7 ଜଣ ଅଛେ, ଆମେ ସେଇ ହିସାବରେ ରୋଷେଇ କରୁଛେ। ସବୁବେଳେ ଅତିଥିଙ୍କ ଆମେ ତାଙ୍କ ନାଁ ଅତିଥି, କିଛି ତିଥି ବାର ନକ୍ଷତ୍ର ନାହିଁ, ସେ ହଠାତ୍ କେତେବେଳେ ପହଞ୍ଚନ୍ତି, ତେଣୁ ତାଙ୍କ ନାଁ ଅତିଥି। ଆଉ ବର୍ତ୍ତମାନ ମୋବାଇଲ ହେଇଗଲାଣି, ମୁଁ ଅମୁକ ଯିବିରେ, ଆଗରୁ କୁହା ହେଉଛି, ଆଉ କ'ଣ ସେ କ'ଣ ଆଉ ଅତିଥି କୁହା ହେବ କି? ଇଂରାଜୀରେ ଗେଷ୍ଟ କୁହା ହେଲାଣି ପରା। ତେବେ ଯାହା ହଉ, ଅତିଥିଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭୋଜନ ରହିବ। ଧରନ୍ତୁ ମଧ୍ୟାହ୍ନ ସମୟରେ ଆପଣ ବଢ଼ାବଢ଼ି କରୁଛନ୍ତି, ସେଇ ସମୟରେ କିଏ ଜଣେ କଲିଂ ବେଲ୍ ଦେଲା, କିଏ ଜଣେ ଅତିଥି ଆପଣଙ୍କ ଘରେ ପହଞ୍ଚିଲା, ଆପଣଙ୍କର ତ ଦୁଆର ମୁହଁରୁ ଫେରେଇ ଦେବେ, ଇରେ କାହିଁ ତୁ ଆଗରୁ ଫୋନ୍ କରିନଥିଲୁ? ଏମିତି ବି ଲୋକ କହିଲେଣି, ଇରେ ଆଗରୁ ଫୋନ୍ କଲୁନୁ ଟିକେ, କାହିଁକି ବର୍ତ୍ତମାନ ହଠାତ୍ ପହଞ୍ଚିଲେ କ'ଣ ଅସୁବିଧା ହେଲା କି? ଏମନ୍ତ କଥା ନୁହେଁ। କଥା ହେଉଛି ଆମମାନଙ୍କ ଭିତରେ ଆମର ଆତ୍ମୀୟ ସ୍ୱଜନ ହେଉ ବା ଆମର ଯେଉଁ ପରିସର ହଉ, ସେମାନଙ୍କ ପ୍ରତି ଆତ୍ମୀୟତାର ଭାବ ଯେତେବେଳେ କମି କମି ଯାଏ, ଏଇଭଳି ବାକ୍ୟ ଆଡ଼ମ୍ବର ଚାଲେ। ଆରେ ରେ ହେ, ତୁ ଦ୍ୱିପହରେ ଆସିକି ପହଞ୍ଚିଲୁ, ଆଗରୁ ଫୋନ୍ କଲୁନୁ? ଯେଉଁଠି ଆତ୍ମୀୟତା ରହିବ, କହିଲା ଆରେ ହେ ଯାହା ହଉ, ଆମେ ବି ବଢ଼ାବଢ଼ି କରୁଥିଲୁ, ଯାହା ହଉ ଆମ ସହିତ ତମେ ବି ଖାଇବ, ବଡ଼ ଆନନ୍ଦ ହେଲା, ଆଉ ଯାହା ହଉ ଭଲ ହେଲା। ଅର୍ଥାତ୍ ମନରେ ଅହେତୁକି ଆନନ୍ଦ ଯେତେବେଳେ ଆସେ, ଅପ୍ରତ୍ୟାଶିତ ଭାବରେ ପହଞ୍ଚିଥିବା ଲୋକକୁ ଦେଖି ଯେତେବେଳେ ଆନନ୍ଦ ଆସେ, ତାର ନାଁ ହେଉଛି ଆତ୍ମୀୟତା। ଆଉ ମୁହଁ ଭାଷାରେ ପୁରା ମିଠା ମିଠା କଥା କହିବ, ଭିତରକୁ ଏଟା କାହିଁ ଗୋଟେ ମାନେ କ'ଣ ଅସମୟରେ ଆସିକି ଆମ ଘରେ ଆସିକି ଗହଳି ଗଲେ, ଏ ପ୍ରକାରର ଭାବନା ଭିତରେ କେତେବେଳେ ଆମେ ଶାନ୍ତିର ପଥର ପଥିକ ହୋଇପାରିବା ନାହିଁ, କେତେବେଳେ ବି ହେଇପାରିବା ନାହିଁ। ଆମକୁ ଧନ ଅର୍ଜନ କରିବାକୁ ପଡ଼ିବ, ଏହା ନିଶ୍ଚିତ। ଧନ ଅର୍ଜନ ନ କଲେ ଆମେ ସୁଖ ପ୍ରାପ୍ତି ହେଇପାରିବା ନାହିଁ, ଏହା ମଧ୍ୟ ସ୍ଥିର ନିଶ୍ଚିତ। କିନ୍ତୁ ତା ସହିତ ଧର୍ମ କାର୍ଯ୍ୟ, ସାମାଜିକ କାର୍ଯ୍ୟ ଆଉ ରାଷ୍ଟ୍ରୀୟ କାର୍ଯ୍ୟ, ଏଇଟା ବଡ଼ କଥା ସବୁଠାରୁ। ମୁଁ ବଞ୍ଚିବି, ମୋ ପଡ଼ୋଶୀ ବଞ୍ଚିବ, ରାଷ୍ଟ୍ର ବି ବଞ୍ଚିବ। ତେଣୁ ରାଷ୍ଟ୍ର ପାଇଁ ମୋର କର୍ତ୍ତବ୍ୟଟା କ'ଣ? ମୋ ଅର୍ଥଟାକୁ କେବଳ ମୁଁ ବିନିଯୋଗ କରୁଛି ନା ଆଉ ସେ ବିନିଯୋଗ ଅନ୍ୟମାନଙ୍କ ବିନିଯୋଗରେ ତାହା ଆସୁଛି, ଏହା ମୁଁ ନିଜକୁ ଆଗେ ପ୍ରଥମ ଭାବିବି। ତେଣୁ ସେଦିନ ଚାଣକ୍ୟ ତାଙ୍କର ଅର୍ଥଶାସ୍ତ୍ରରେ କହିଲେ, ସୁଖସ୍ୟ ମୂଲମ ଧର୍ମମ୍, ଗୋଟିଏ ଗୋଟିଏ ପାବଛ, ସୁଖର ମୂଳ ହେଉଛି ଧର୍ମ, ଧର୍ମସ୍ୟ ମୂଲମ ଅର୍ଥମ, ଅର୍ଥସ୍ୟ ମୂଲ୍ୟମ ବାଣିଜ୍ୟମ, ବାଣିଜ୍ୟସ୍ୟ ମୂଳମ ସ୍ୱରାଷ୍ଟ୍ରମ, ସ୍ୱରାଷ୍ଟ୍ରସ୍ୟ ମୂଳମ ସ୍ୱଚରିତ୍ରମ। ମୁଁ ଜଣେ ଉତ୍ତମ ମଣିଷ ଭାବରେ, ଉତ୍ତମ ଚରିତ୍ର, ଉତ୍ତମ ସ୍ୱଭାବର ମଣିଷ ଭାବରେ ଧନ ଅର୍ଜନ କରିବି, ରାଷ୍ଟ୍ରକୁ ସୁରକ୍ଷା ଦେବି, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ସହିତ ନିଜେ ମଧ୍ୟ ସୁରକ୍ଷିତ ହେବି, ନିଜେ ଶାନ୍ତିରେ ରହିବି। ତେଣୁ ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନରହରି। ପୁଣି ସେଇ ଭାଗବତରେ କୁହାଗଲେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି ଏ ଶୟଳେ। ଇଷ୍ଟ ଧର୍ମ ପାଳେ କ'ଣ ଖାଲି ଘଣ୍ଟି ଫଣ୍ଟି ହଲେଇକି ପୁରା ଆରତି ଫାରତି କରିକି ଜପ କଲୁ କି ତିଲକ ନାଇଲୁ କି କ'ଣ ଆମେ ତୀର୍ଥ ବୁଲୁ, ଖାଲି ଏଇ ଇଷ୍ଟ ଧର୍ମ ଭିତରେ ସୀମିତ? ଧନାଢ୍ୟ ଇଷ୍ଟ ଧର୍ମ। ଇଷ୍ଟ ଧର୍ମଟା କ'ଣ ଆଗେ ବୁଝିବା ଆମେ। ଇଷ୍ଟ, ଇଚ୍ଛାରୁ ଇଷ୍ଟ ଆଇଲା। ଆମମାନଙ୍କର ଇଚ୍ଛିତ, ଇପ୍ସିତ ସିଏ ହେଉଛନ୍ତି ଆମର ଇଷ୍ଟ, ଅର୍ଥାତ୍ ଲକ୍ଷ୍ୟସ୍ଥଳ। ତେଣୁ ଆମ ଲକ୍ଷ୍ୟଟା ଯେତେବେଳେ ସାମାଜିକ ଦୃଷ୍ଟିକୋଣ ସହିତ ନିବଦ୍ଧ ହେବ, କେବଳ ଆଧ୍ୟାତ୍ମିକ କଥା ସେଠି କୁହାଯାଉନି, କାରଣ ଆଧ୍ୟାତ୍ମିକତାର ପରିସର ହେଉଛି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ଆଧ୍ୟାତ୍ମିକତା କହିଲେ କେବଳ ଈଶ୍ୱର ନୁହନ୍ତି, ସବୁ ସମ୍ପୂର୍ଣ୍ଣ ସମାହାର, ସୃଷ୍ଟି ଆଉ ସ୍ରଷ୍ଟା, ଇଏ ସବୁର ସମାହାର ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କହିଲେ ନୁହଁ କେବଳ ସ୍ରଷ୍ଟାଙ୍କ ବିଷୟରେ ଜାଣିବା ବା କେବଳ ଈଶ୍ୱରଙ୍କ ବିଷୟରେ ଚର୍ଚ୍ଚା କରିବା ନା। ଆଧ୍ୟାତ୍ମ କହିଲେ ସବୁ, ଇଏ ସବୁଟାକୁ ମିଶିଲେ ହିଁ ଆଧ୍ୟାତ୍ମ। ତା ଭିତରେ ଧର୍ମ ଏକ ଅଂଶ, ଈଶ୍ୱରବାଦ ଏକ ଅଂଶ, ଆଧ୍ୟାତ୍ମତାର ଅଂଶ ଏକ ହେଉଛି ଈଶ୍ୱରବାଦ। କିନ୍ତୁ ଆମେ ଈଶ୍ୱରବାଦକୁ ହିଁ ଆଧ୍ୟାତ୍ମ ବୋଲି ଭାବିଦେଇ ଅଟକି ଯାଇଛୁ। ମୁଁ ଖାଉଛି, ମୋତେ ଭୋକ ହେଉଛି, ମୁଁ ଖାଇଲି। ଭୋକ ହେବା ପୂର୍ବରୁ ମୋ ପେଟରେ ଜ୍ୱାଳା ହେଉଛି, ମୋତେ ଯାହା କଷ୍ଟ ହେଉଛି, ମୋ ଦୁଆର ମୁହଁରେ ଛିଡ଼ା ହେଇଥିବା ଭିକାରୀଟା ଭୋକ ହେଲେ ସେଇ ଜ୍ୱାଳା ଅନୁଭବ କରେ। ଏଇ ଭାବନାଟା ଅନୁଭବ କରିବାର ନାଁ ହେଉଛି ଆଧ୍ୟାତ୍ମ। ତେଣୁ ମୁଁ ଭୋକ ହେଲେ ମୋତେ ଯେଉଁ କଷ୍ଟ ହୁଏ, ମୋ ପଡ଼ୋଶୀକି ବି ସେଇ କଷ୍ଟ ହୁଏ। ଏଇ ଭାବନାଟା ଯେଉଁଦିନ ମୋ ଭିତରେ ସ୍ଥାନିତ ହେଲା, ତା ନାଁ ହେଉଛି ଆଧ୍ୟାତ୍ମ। ଆତ୍ମବତ ସର୍ବଭୂତେଷୁ, ମୁଁ ନିଜ ପରି ଯେତେବେଳେ ସମସ୍ତଙ୍କୁ ଦେଖେ, ତା ନାଁ ହେଉଛି ଆଧ୍ୟାତ୍ମ। ଆଧ୍ୟାତ୍ମ କହିଲେ ଖାଲି ଘଣ୍ଟି ପିଟା ନୁହଁ, ଘଣ୍ଟ ବଜେଇବା ନୁହଁ, ମନ୍ଦିରକୁ ଯିବା ନୁହେଁ ନା, ତାହା ଏକ ଅଙ୍ଗ। ଆଧ୍ୟାତ୍ମର ଈଶ୍ୱରବାଦ ଏକ ଅଂଶ ମାତ୍ର। ତେଣୁ ଇଷ୍ଟ ଧର୍ମ ପାଳେ ଭିତରେ ସବୁ କଥା ଆସିବ, ସମାଜର ପ୍ରତିଟି କଥା। ଆଉ ମାନେ କିଛି କାରଣ ନାହିଁ ମୁଁ ଗଛ ହାଣି ଦେଇଗଲି, ଏଇଟା କାହିଁକି ରେ ଫଳନ୍ତି ଗଛଟାକୁ କାହିଁକି ହାଣିଲ? ନା ହାଣିଦେଲି। ଆଉ ଏହା କେତେବେଳେ ଅଧ୍ୟାତ୍ମତା ନୁହେଁ। ଆମେ କିଛି ବୁଝିନୁ। ତାମାନେ ଆମେ ଯେଉଁ ଗଛଟା ଅଛି, ଗଛର ବି ଜୀବନ ଅଛି, ତାକୁ କାଟିଲେ ବି ତାକୁ କଷ୍ଟ ହୁଏ। ଓ ସେ ଓ କିନି କହୁନି ବା ସିଏ ଯଦି କ'ଣ ଭାବ ସମ୍ପ୍ରସାରଣ କରୁଛି, ଆମେ ତାକୁ ବୁଝିପାରୁନୁ। ଏହା ମନେ ରଖିବା, ବୃକ୍ଷ ବି ଭାବ ସମ୍ପ୍ରସାରଣ କରେ, ତା ଭିତରେ ବି କିଛି ଭାବନା ଅଛି। ଜୀବନ୍ତ ପରା, ବୃକ୍ଷଟା ମୃତ ନୁହେଁ, ଜୀବନ୍ତ। ଯିଏ ଜୀବନ୍ତ ତାର କିଛି ନା କିଛି ରିଆକ୍ସନ୍ ଅଛି, କିଛି ନା କିଛି ଅଛି। ଆପଣ ଦେଖନ୍ତୁ, ଗଛଟା ସିଧା ଉଠୁଛି, ବାଧା ପାଇଲା, ସାଙ୍ଗେ ସାଙ୍ଗେ ମାନେ ତା ଦିଗ ପରିବର୍ତ୍ତନ କରି ଉପରୁ ଉଠୁଛି ନା ନାହିଁ? କାହିଁକି? ଜୀବନ୍ତ। ତେଣୁ ଅନାୟାସରେ ଅନାବଶ୍ୟକରେ ବୃକ୍ଷ କାଟି ପକେଇଲୁ, ଗଛ ହାଣିକି ସଫା କରିଦେଇଗଲୁ। ଏହା କେତେବେଳେ ଅଧ୍ୟାତ୍ମବାଦର ପରିସର ନୁହେଁ, ମୂଢ଼ତା। ଆମ ଭିତରେ ସେ ଅବସ୍ଥାକୁ ବୁଝିବା ପାଇଁ ଆମ ଭିତରେ ମାନସିକତା ତିଆରି ହେଇନି, ମୂଢ଼ତା ଗ୍ରାସ କରିଛି। ତେଣୁ ଏହାର ନାମ ମଧ୍ୟ ଆଧ୍ୟାତ୍ମ ନୁହେଁ। ଆଧ୍ୟାତ୍ମ କହିଲେ ଏକ ବିରାଟ ସମ୍ପୂର୍ଣ୍ଣ, ଗୋଟିଏ ଧାଡ଼ିରେ କହିଲି, ସୃଷ୍ଟି ଆଉ ସ୍ରଷ୍ଟା ଇଏ ସବୁ ଯେତେବେଳେ ମିଶିଯାଆନ୍ତି ତା ନାଁ ହେଉଛି ଅଧ୍ୟାତ୍ମ, ସମ୍ପୂର୍ଣ୍ଣ ବିଶ୍ୱ। ତେଣୁ ସନାତନୀ ଆଚାର୍ଯ୍ୟ କହିଲେ ବସୁଧୈବ କୁଟୁମ୍ବକମ, ସେଇଥିପାଇଁ ସମଗ୍ର ବିଶ୍ୱ ହେଉଛି ଆମର ପରିବାର। ସନାତନୀ ଆଚାର୍ଯ୍ୟମାନେ ସେଇଥିପାଇଁ ଗାନ କଲେ ସର୍ବେ ଭବନ୍ତୁ ସୁଖୀନଃ ସର୍ବେ ସନ୍ତୁ ନିରାମୟା। ସିଏ କହିନାହାନ୍ତି ଆତ୍ମୀୟ ସ୍ୱଜନମାନେ ସୁଖୀନ ଭବନ୍ତୁ, ଆତ୍ମୀୟ ସ୍ୱଜନମାନେ ନିରାମୟ ରୁହନ୍ତୁ, ଏକଥା କହିନାହାନ୍ତି। ସର୍ବେ, ଏ ସର୍ବେ ଶବ୍ଦ ଭିତରେ ଜଗତ ଅଛି, ବିଶ୍ୱ ଅଛି। ବୈଶ୍ୱିକ ଚିନ୍ତନ ହିଁ ଅଧ୍ୟାତ୍ମ ଚିନ୍ତନର ମୂଳ ଉତ୍ସ। ତେଣୁ ଅର୍ଥ ଉପାର୍ଜନ କରିବା ଧର୍ମ କାର୍ଯ୍ୟ ପାଇଁ ଏବଂ ଅର୍ଥ ଉପାର୍ଜନ କରିବା ରାଷ୍ଟ୍ରର ସୁରକ୍ଷା ପାଇଁ, ଅର୍ଥ ଉପାର୍ଜନ କରିବା ସମାଜ ପାଇଁ, ଅର୍ଥ ଉପାର୍ଜନ କରିବା ଆମ ନିଜ ପାଇଁ, ଏ ସବୁକୁ ମିଶେଇଲେ ହିଁ ଏକ ସମ୍ପୂର୍ଣ୍ଣତା ଜୀବନକୁ ପରିପ୍ରାପ୍ତି ଆମେ ହେଇପାରିବା। ତେଣୁ ଆକୁ ବୁଝିବା ଏବଂ ଅତ୍ୟାବଶ୍ୟକ ମଧ୍ୟ ଆଜିର ସମାଜ ପାଇଁ। ଏହା କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।